ଓଡ଼ିଶା ପାଇଁ ଆଶ୍ୱସ୍ତି, ରାଜ୍ୟକୁ ଛୁଇଁବନି ସମ୍ଭାବ୍ୟ ବାତ୍ୟା। ଆଇଏମ୍ଡି ଡିଜି କହିଛନ୍ତି, ବାତ୍ୟା ଓଡ଼ିଶା ଉପକୂଳ ପାଖାପାଖି ହୋଇ ଚାଲିଯିବ। ବର୍ତ୍ତମାନ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଥିବା ଲଘୁଚାପ ଆସନ୍ତାକାଲି ଅବପାତର ରୂପ ନେବ। 23ରେ ଗଭୀର ଅବପାତ ରୂପ ନେଇ 24ରେ ବାତ୍ୟାରେ ପରିଣତ ହୋଇ ଦିଗ ପରିବର୍ତ୍ତନ କରିବ। ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ବାତ୍ୟା। ଓଡ଼ିଶା ଉପକୂଳ ପାଖାପାଖି ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶକୁ ମୁହାଁଇବ। 25 ସୁଦ୍ଧା ବାତ୍ୟା ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ପହଞ୍ଚିବ। ଫଳରେ ସେଠାରେ ବାତ୍ୟାର ସର୍ବାଧିକ ପ୍ରଭାବ ରହିବ। ତେବେ ବାତ୍ୟାର ତୀବ୍ରତା କେତେ ରହିବ ବର୍ତ୍ତମାନ ଯାଏଁ ଆକଳନ କରାଯାଇ ନାହିଁ। ପ୍ରଭାବରେ ଓଡ଼ିଶାରେ 24 ଓ 25ରେ ଉପକୂଳ ଅଞ୍ଚଳରେ ବର୍ଷା ହେବ। କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଓଡ଼ିଶା ଉପକୂଳରେ 23ରୁ ସମୁଦ୍ର ଅଶାନ୍ତ ରହିବ। 23ରେ ଓଡ଼ିଶା ଉପକୂଳ ସମୁଦ୍ରରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଓଡ଼ିଶା ଉପରୁ ବିପଦ ଟଳିଛି ଏବଂ ବାତ୍ୟା ଆଶଙ୍କା କମୁଛି। ଆଇଏମ୍ଡି ତ ଗତକାଲିଠାରୁ ଏକଥା ସ୍ପଷ୍ଟ କରିଛି, ଯାହାପରେ ରାଜ୍ୟବାସୀ ଆଶ୍ୱସ୍ତ। କିନ୍ତୁ ଯାହା କୁହାଯାଉଛି ପ୍ରଭାବ ରହିବ, ପବନ ଯଦିଓ କମ୍ ରହିବ କିନ୍ତୁ ପ୍ରବଳରୁ ପ୍ରବଳ ବର୍ଷା ହେବ। ତ ଆଜି ଆଉ କିଛି ଅପଡେଟ୍, କାରଣ ଯେତେବେଳେ ଆଗକୁ ଆଗକୁ ଲଘୁଚାପଟି ଆଗକୁ ବଢୁଛି, ଆର ରୂପରେଖ, ଆର ତୀବ୍ରତା ସବୁଥିରେ ପରିବର୍ତ୍ତନ ମଧ୍ୟ ହେଉଥିବ। ଆଇଏମ୍ଡି କ'ଣ ସୂଚନା ଦେଉଛି, ଏବେ ସ୍ଥିତି କ'ଣ ସିତ୍ରାଙ୍ଗର?
ଦେଖନ୍ତୁ, ପାଣିପାଗ ବିଭାଗ ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ସୁଦ୍ଧା ଆଣ୍ଡାମାନ ସାଗରରେ ସୃଷ୍ଟ ଯେଉଁ ଲଘୁଚାପ ତାର ଯେଉଁ ରହିଛି, ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସକ୍ରିୟ ରହିଛି ଏବଂ ଆସନ୍ତାକାଲି ଏହା ଅବପାତ ରୂପ ନେବ ଏବଂ 23 ତାରିଖ ବେଳକୁ ଗଭୀର ଅବପାତ ରୂପ ନେବା ସହିତ ପରବର୍ତ୍ତୀ ସମୟରେ ତାହା ସାଇକ୍ଲୋନିକ୍ ଷ୍ଟର୍ମ, ଅର୍ଥାତ୍ ଯଦି ଦେଖିବା ଯେ ବାତ୍ୟାରେ ପରିଣତ ହେବ। ତେବେ ଯେଉଁ କଥା କୁହାଯାଉଥିଲା, ଯେଉଁ କଥାକୁ ନେଇକି ସମସ୍ତେ ଚିନ୍ତାରେ ଥିଲେ ଯେ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବ କି ନାହିଁ, ଇଏ କଥା ସ୍ପଷ୍ଟ ହୋଇସାରିଛି ଯେ ଓଡ଼ିଶା ଉପକୂଳରେ ବାତ୍ୟାର ପ୍ରଭାବ ପଡ଼ିବ ନାହିଁ, କାରଣ ଓଡ଼ିଶାକୁ ଛୁଇଁବ ନାହିଁ ବାତ୍ୟା। ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ଇଏ ବାତ୍ୟା ଅତିକ୍ରମ କରିବ ଏବଂ ଯାହା ବର୍ତ୍ତମାନ ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ, ସୁନ୍ଦରବନରେ ଏହା ଯେଉଁ ରହିଛି ସ୍ଥଳଭାଗକୁ ଛୁଇଁବ। ତେବେ ଏହାର ପ୍ରଭାବରେ ଆମେ ଯଦି ଦେଖିବା ଯେ 23 ତାରିଖରେ କିଛି ସ୍ଥାନରେ, ଅର୍ଥାତ୍ ଆମେ ଯଦି ଦେଖିବା ଯେ ଜିଲ୍ଲା ଅନୁସାରେ ଆମେ ଦେଖିବା ପୁରୀ, ସେଇଭଳି ଭାବେ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଆମେ ସେଇ ଅନୁସାରେ ଖୋର୍ଦ୍ଧା ଏବଂ କଟକର କିଛି ଅଞ୍ଚଳରେ ଅଳ୍ପରୁ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହେବ। 24 ତାରିଖରେ ଆମେ ଯଦି ଦେଖିବା, 24 ତାରିଖ ସକାଳରୁ ଉପକୂଳ ଅଞ୍ଚଳରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଖୋର୍ଦ୍ଧା, ପୁରୀ, କଟକର କିଛି ଅଞ୍ଚଳରେ ଅଧିକରୁ ଅଧିକ ମାତ୍ରାରେ ବର୍ଷା ହେବ ଏବଂ 25 ତାରିଖରେ ସେଇଭଳି ଭାବେ ମଧ୍ୟ ବର୍ଷା ଅନୁଭୂତ ହେବ। ତେବେ ଆମେ ଗୋଟିଏ କଥା କହିବା ଯେ 24 ତାରିଖ ସନ୍ଧ୍ୟା ସମୟରେ ବର୍ଷା କିଛି ମାତ୍ରାରେ ଯେଉଁ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ଅଛି, ଆମେ ଯଦି ଦେଖିବା ଯେ ବାଲେଶ୍ୱର, ଭଦ୍ରକ ମଧ୍ୟ ସେଇଭଳି ଭାବେ ପ୍ରଭାବିତ ହେବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏପଟେ ପୁରୀ, ଖୋର୍ଦ୍ଧା, ଏଇ ଜିଲ୍ଲାଗୁଡ଼ିକ ବିଶେଷ ଭାବେ ଯଦି ଦେଖିବା ଯେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ କିଛି କିଛି ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ଇଏ ତ ବର୍ଷା କଥା ଯାହା ଚନ୍ଦନ କୁହାଯାଉଛି, 24, 25 ଓଡ଼ିଶା ଉପକୂଳରେ କିଛି କିଛି ସ୍ଥାନରେ ପ୍ରବଳ ତ ଆଉ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବ। ଚନ୍ଦନ, କିନ୍ତୁ ସମୁଦ୍ରର ସ୍ଥିତି କ'ଣ ରହିବ? କାରଣ ଯେତେବେଳେ ବାତ୍ୟାଟି ଆସିବ, ଖାସ କରି ଓଡ଼ିଶା ଉପକୂଳ କଥା କୁହନ୍ତୁ ଏବଂ ମତ୍ସ୍ୟଜୀବୀଙ୍କୁ ତ ପୂର୍ବରୁ ହିଁ ସତର୍କ କରେଇ ଦିଆଯାଇଛି, ସମୁଦ୍ର କେତେ ଅଶାନ୍ତ ରହିବ?
ଦେଖନ୍ତୁ, ନିହାତି ପକ୍ଷେ ଯେତେବେଳେ ବାତ୍ୟା ଆଣ୍ଡାମାନ ଯଦି ଦେଖିବା ଯେ ଯେଉଁ ରହିଛି ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି, ସମୁଦ୍ର ନିହାତି ପକ୍ଷେ ଅଶାନ୍ତ ରହିବ ବୋଲି ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ବାରଣ କରାଯାଇଛି, ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ। ତେଣୁ ଆମେ ଇଏ ଯେଉଁ ଉପକୂଳ ଓଡ଼ିଶାରେ ବର୍ଷା ହେବ, ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ଯେଉଁ ଉପୁଜିଛି, ଯେହେତୁ ବର୍ତ୍ତମାନ ଯେଉଁ ବାତ୍ୟାରେ ସାଇକ୍ଲୋନିକ୍ ଷ୍ଟର୍ମର ପ୍ରଭାବରେ ଇଏ ଯେହେତୁ ବର୍ଷା ହେବ, ପବନ ମଧ୍ୟ ଅନୁଭୂତ, ଯେହେତୁ ସ୍ଥଳଭାଗରେ ପବନ ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ବହିବ, ନିହାତି ପକ୍ଷେ ସମୁଦ୍ର ଅତ୍ୟଧିକ ଅଶାନ୍ତ ରହିବ। ତେଣୁ ତାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି।
ଯେଉଁ ମତ୍ସ୍ୟଜୀବୀମାନେ ଫେରି ନାହାନ୍ତି ସେମାନଙ୍କୁ ଫେରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ତା ଭିତରେ ବଡ଼ କଥା ହେଉଛି ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର, କିନ୍ତୁ ହଁ ପ୍ରବଳ ବର୍ଷା ହେବ, ଇଏ ପୂର୍ବାନୁମାନ ଆଇଏମ୍ଡି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।